ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ 2-1ରେ ସିରିଜ୍ ହାତେଇଲା ଦକ୍ଷିଣ ଆଫ୍ରିକା। ତୃତୀୟ ଟେଷ୍ଟରେ 212 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ସେଞ୍ଚୁରିଆନ୍ ଟେଷ୍ଟ ଜିତିଥିଲା ଭାରତ। ଜୋହାନ୍ସବର୍ଗ ଟେଷ୍ଟ ଜିତିଥିଲା ଦକ୍ଷିଣ ଆଫ୍ରିକା। କେପ୍ଟାଉନ୍ ଟେଷ୍ଟ ଜିତିଲା ଦକ୍ଷିଣ ଆଫ୍ରିକା। ବଡ଼ ଖବର ଖେଳକୁ ନେଇ ଆସୁଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟ 2-1 ସିରିଜ୍ ହାତେଇଲା ଦକ୍ଷିଣ ଆଫ୍ରିକା। ତୃତୀୟ ଟେଷ୍ଟରେ 212 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ତେବେ ସେଞ୍ଚୁରିଆନ୍ ଟେଷ୍ଟ ଭାରତ ଜିତିଥିଲା, ଜୋହାନ୍ସବର୍ଗ ଟେଷ୍ଟ ଦକ୍ଷିଣ ଆଫ୍ରିକା ଜିତିଥିଲା, ଆଉ ଏବେ କେପ୍ଟାଉନ୍ ଟେଷ୍ଟ ଜିତିଲା ଦକ୍ଷିଣ ଆଫ୍ରିକା। ବଡ଼ ଖବର, ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟ 2-1 ସିରିଜରେ ହାତେଇଲା ଦକ୍ଷିଣ ଆଫ୍ରିକା। ତୃତୀୟ ଟେଷ୍ଟରେ 212 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତୀୟ ଟିମ୍। ତେବେ ସେଞ୍ଚୁରିଆନ୍ ଟେଷ୍ଟ ଭାରତ ଜିତିଥିଲା, ଜୋହାନ୍ସବର୍ଗ ଟେଷ୍ଟ ଜିତିଥିଲା ଦକ୍ଷିଣ ଆଫ୍ରିକା ଏବଂ କେପ୍ଟାଉନ୍ ଟେଷ୍ଟ ଦକ୍ଷିଣ ଆଫ୍ରିକା ମଧ୍ୟ ଜିତିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦେବୀପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଦେବୀପ୍ରସନ୍ନ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟରେ 2-1ରେ ଦକ୍ଷିଣ ଆଫ୍ରିକା ସିରିଜ୍ ହାତେଇଛି, କ'ଣ ଅଧିକ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୋଉ ଏକ୍ସପେକ୍ଟେସନ ଥିଲା ଭାରତରେ, ତା କୋଉଠି ହେଇପାରିଲାନି। ତ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ ଦେଖିଥିବେ, ପ୍ରଥମ କଥା ଯଦି କହିବା, ଭାରତ ଜିତିଥିଲା, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଆପଣ ଦେଖିଥିବେ ଭାରତ ପରାଜୟ କରିଥିଲା। ଆଉ ଲାଗୁଥିଲା ଯେ ହଁ, ଦ୍ୱିତୀୟ ଟେଷ୍ଟ ଯୋଉ ମ୍ୟାଚ ଖେଳାଯାଉଛି, ନିଶ୍ଚିତ ଭାବେ ଭାରତର ପ୍ରଦର୍ଶନ ଭଲ ରହିବ, କିନ୍ତୁ ସେଭଳି କିଛି ଦେଖିବାକୁ ଯଦି ଆମେ କହିବା ମିଳିନଥିଲା। ତ ନିଶ୍ଚିତ ଭାବେ ତିନି ଯୋଉ ଟିକିଆ ସିରିଜରେ ଭାରତ 2-1 ରହିଛି। ଆଉ ଯୋଉଭଳି ଭାବେ ଆପଣ ଦେଖିଥିବେ, ରୋହିତ ଶର୍ମା ନଥିଲେ ଟେଷ୍ଟ ଟିମରେ, ଆଉ ବିରାଟ କୋହଲି ମଝିରେ ଗୋଟେ ଟେଷ୍ଟରେ ଖେଳୁନଥିଲେ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଉ ଦକ୍ଷିଣ ଆଫ୍ରିକାରେ ଯାଇକି ଦକ୍ଷିଣ ଆଫ୍ରିକାକୁ ହରେଇବା ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଆଉ ଯଦି କହିବା, ରାହୁଲ ଦ୍ରାବିଡଙ୍କ ପାଇଁ ବି ମଧ୍ୟ ଚ୍ୟାଲେଞ୍ଜ ଥିଲା ଯେ ସେ କୋଚ୍ ଥିଲା ପରେ ଏଇଟା ଗୋଟେ ବଡ ସିରିଜ ଥିଲା ତାଙ୍କ ପାଇଁ। ତ ସେଥିରେ ନିଶ୍ଚିତ ଭାବେ ଆମେ କହିବା ଯେ ଭାରତର ଯୋଉ ରଣକୌଶଳ, ଭାରତର ଯେଉଁଭଳି ଭାବେ ଯଦି ଆମେ କହିବା ଟେଷ୍ଟର ଯେଉଁଭଳି ଭାବେ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି, ତ ଏଇ ଟେଷ୍ଟ ସିରିଜକୁ ଭୁଲିକି ପୁଣି ଥରେ ତିନିଟିକିଆ ଯୋଉ ଦିନିକିଆ ସିରିଜ ଅଛି, ଯଦିଓ ରୋହିତ ଶର୍ମାଙ୍କ ଅଧିନାୟକରେ ସେ ଟେଷ୍ଟକୁ ସେଇ ଦିନିକିଆ ସିରିଜକୁ ଭାରତ ଓହ୍ଲେଇବ, କିନ୍ତୁ ବଡ କଥା ହଉଛି ଟେଷ୍ଟରେ ଯେଉଁଭଳି ଭାବେ ଦବଦବା ରହିଥିଲା, ଆପଣ ଦେଖିଥିବେ ଟେଷ୍ଟରେ ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରି ଆସୁଥିଲା ବିଗତ ଦିନ ମାନଙ୍କରେ। ଆଉ ବିଶେଷ କରି ଦକ୍ଷିଣ ଆଫ୍ରିକା ଭଳି ଟିମ୍ ଏଗେନଷ୍ଟରେ ହାରିବା ନିଶ୍ଚିତ ଭାବେ ଇଏ ଗୋଟେ କୋଉଠି ନା
ଦେବୀ ପ୍ରସନ୍ନ, ଆଜିର ମ୍ୟାଚରେ ଦକ୍ଷିଣ ଆଫ୍ରିକାର ବିଜୟ ଏବଂ ଭାରତୀୟ ଟିମ୍ ବା ଭାରତ ଦଳ ହାରିବା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯଦି ଆମେ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଭାରତୀୟ ବୋଲରମାନଙ୍କର ଇଏ ଗୋଟେ ବଡ଼ ବିଫଳତା କି?
ଦେଖନ୍ତୁ, ଖାଲି ଭାରତୀୟ ବୋଲରଙ୍କ ବିଫଳତା ନୁହେଁ, ମୁଁ କହିବି ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ବିଫଳତା। ଆପଣ ଦେଖିବେ, ପ୍ରଥମ ଇନିଂସରେ 223 ରନରେ ଭାରତ ଅଲ ଆଉଟ ହେଇଯାଇଥିଲା। ମତେ ଲାଗୁଥିଲା ଯେ ଭାରତୀୟ ଟିମ୍ ଟି20 ଭଳି ଖେଳୁଥିଲା। ଆପଣ ପ୍ରଥମ ବଲରୁ ରିଷଭ ପନ୍ତ ଯେଉଁଭଳି ଭାବେ ମାନେ ଆଟାକିଂ ଖେଳୁଥିଲେ, ଯଦି ଆମେ କହିବା ପ୍ରଥମ ଇନିଂସରେ କେବଳ ବିରାଟ କୋହଲିଙ୍କୁ ଛାଡିଦେଲେ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ପୂଜାରା 43 ରନ୍ କରିଥିଲେ, ବିରାଟ କୋହଲି 79 ରନ୍ କରିଥିଲେ, ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିନଥିଲେ। କିନ୍ତୁ ଯେଉଁଭଳି ଭାବେ ପିଚ୍ ଥିଲା, ଯେଉଁଭଳି ଭାବେ ବ୍ୟାଟିଂ ବଲ୍ ର ବୋଲିଂ ତାଙ୍କର ଥିଲା ଦକ୍ଷିଣ ଆଫ୍ରିକାଙ୍କର, 250 ବା 300 ପାଖାପାଖି ରନ୍ କରିବାର ଦରକାର ଥିଲା ପ୍ରଥମ ଇନିଂସରେ। କିନ୍ତୁ ପ୍ରଥମ ଇନିଂସରେ 223ରେ ଭାରତ ଅଲ ଆଉଟ ହେଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଇନିଂସରେ ମଧ୍ୟ ମାତ୍ର 198।
ଆଜିର ମ୍ୟାଚ୍ ଜିତିବା ଏବଂ ସାଉଥ ଆଫ୍ରିକାକୁ ହରାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଭାରତୀୟ ଟିମ୍ ପାଇଁ, କିନ୍ତୁ ପୁରାପୁରି ଭାବରେ ବାଜି ଓଲଟି ଯାଇଛି। ଦକ୍ଷିଣ ଆଫ୍ରିକା ଭାରତ ଏଇ ଟେଷ୍ଟରେ ଦକ୍ଷିଣ ଆଫ୍ରିକା 2-1ରେ ସିରିଜ୍ ହାତେଇଛି ଏବଂ ଯଦି କହିବା ଭାରତୀୟ ଖେଳାଳିଙ୍କର ଆଜି ପ୍ରଦର୍ଶନ ଖୁବ୍ ଖରାପ ମଧ୍ୟ ରହିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।